ଏ ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ। ପୁଣି ମୁନ୍ଦାଏ ସ୍ୱଚ୍ଛ ପାଣି ପାଇଁ ଗାଁ ଲୋକେ ଡହଳ ବିକଳ। ସୂର୍ଯ୍ୟ ଡୁବିଲେ ମାଡ଼ି ଆସୁଛି ଅନ୍ଧାର, ବିଜୁଳି ଆଲୁଅ ଅପେକ୍ଷାରେ ଗାଁ ଲୋକେ। ସ୍ୱାସ୍ଥ୍ୟସେବା କଥା ତ ନ କହିବା ଭଲ, ଭଗବାନଙ୍କ ଭରସାରେ ଜୀବନ। ପାଣି ଭଳି ଟଙ୍କା ଖର୍ଚ୍ଚ କଲେ ପୂର୍ବ ସରକାର, କିନ୍ତୁ କାହିଁକି ହନ୍ତସନ୍ତ ଜନତା? ଅଛି ଆଶା ଓ ଭରସା, ଦୁଃଖ ବୁଝିବେ ନୂଆ ସରକାର। ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ପୂର୍ବ ସରକାର, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଜଣାପଡୁଛି କିଭଳି ବାଟମାରଣା ହୋଇଛି ସରକାରୀ ଟଙ୍କା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଦୋରିଙ୍ଗ, ଝିରିପଡ଼ା, ଶିଉଳି ଏହି ତିନି ଗାଁର ଚିତ୍ର ଦେଖିଲେ ପ୍ରଶ୍ନ ଉଠେ, ଦୀର୍ଘ 24 ବର୍ଷ ହେଲା କଣ କରୁଥିଲେ ପୂର୍ବ ସରକାର? ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ବିଜୁଳି ସେବା ଏଠିକାର ଲୋକଙ୍କ ପାଇଁ ସାତ ସପନ। ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏଠି ବିଦ୍ୟାଳୟ ତ ଦୂରର କଥା, ଅଙ୍ଗନବାଡି କେନ୍ଦ୍ରଟିଏ ବି ନାହିଁ। ପୂର୍ବରୁ ବିଦ୍ୟାଳୟ ଥିଲା, ଏବେ ବନ୍ଦ କରାଯାଇ ସେଠାରେ ଡାକଘର ଖୋଲାଯାଇଛି। ଫଳରେ ତିନି ଖଣ୍ଡ ଗାଁର ପିଲାମାନଙ୍କୁ ପାଠ ପଢ଼ିବାକୁ ଦୀର୍ଘ 20 କିଲୋମିଟର ଦୂରରେ ଥିବା ଏକ ଆଶ୍ରମ ବିଦ୍ୟାଳୟକୁ ଯିବାକୁ ପଡୁଛି। ସେହିଭଳି ଝିରିପଡ଼ାର ପୁରୁଣା ସ୍କୁଲ ଘରେ ଡାକଘର କାର୍ଯ୍ୟାଳୟ ଓ ବାରଣ୍ଡାରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ହେଲେ ତାହା ମାସକରେ 5 ଦିନ ଖୋଲାଯାଉଛି। କୋମଳମତୀ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ବି ଠିକ୍ ଭାବରେ ମିଳିପାରୁନି। ଖାଉଟି ସାମଗ୍ରୀ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଗ୍ରାମବାସୀଙ୍କୁ ଦୀର୍ଘ 25 କିଲୋମିଟର ଦୂରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ଗାଁରେ ସ୍ୱଚ୍ଛ ପାନୀୟ ଜଳ ବି ସ୍ୱପ୍ନ ପାଲଟିଛି। ପ୍ରତି ଗାଁରେ ଗୋଟିଏ ଲେଖାଏଁ ନଳକୂପ ରହିଥିଲେ ବି ସେଥିରୁ ପିଇବା ଉପଯୋଗୀ ପାଣି ବାହାରୁନି। ଶିଉଳି ଗାଁର ଲୋକମାନେ କୂଅ ଓ ଚୁଆ ଉପରେ ନିର୍ଭର କରୁଛନ୍ତି।
ମୁଖ୍ୟତଃ ରାସ୍ତା ନଥିଲା, ରାସ୍ତା ହେଇଯାଇଛି, କିନ୍ତୁ ଆମର ପାଣିରେ ବହୁତ ଅସୁବିଧା। ମଣିଷ ତ ପିଇବାକୁ ପାଉନାହାନ୍ତି ଏଠି, ଗାଈ ଗୋରୁ ବହୁତ ଅସୁବିଧା କହିଲେ ନ ସରେ। ଆଉ ଆମେ ଟ୍ୟୁବୱେଲରୁ, ସେ ଗୋଟିଏ ଟ୍ୟୁବୱେଲ୍ ଆମର ଅଛି ଆମ ବାପା ଅମଳରୁ, ସେଇଠୁ ପାଣି ଆମେ ଗାଈ ଗୋରୁଙ୍କୁ ବି ଦେଉଛୁ, ସେଠି ଆମେ ଗାଧୁଆ ପାଧୁଆ କରୁଛୁ, କିନ୍ତୁ ସେଥିରେ ବି ଆମର ପାଣି ସଫିସିଏଣ୍ଟ ହେଉନି।
ପାଣି ବି ମଧ୍ୟ ନାହିଁ, ବନ୍ଧ ଶୁଖି ଯାଉଛି ବର୍ଷା ଦିନେ। ବର୍ଷା ଦିନେ ଆସିକି ଟିକେ ଖୋଳି ଦେଉଛି, ସେ ପଳଉଛି, ପଇସା ଉଠେଇ ନେଉଛି, ସେ ଯେଉଁଟା ସେଇଟା ହେଉଛି। କ'ଣ କରିବା ଆଜ୍ଞା? ସେମିତି ହଁ ଖାଇଯାଉଛନ୍ତି ସବୁ ଜଳ। ଆଉ କ'ଣ କରିବା? ଏମିତି ଦିନ ଚାଲିଛି। ଆଉ ଆମେ ତାଠୁ ଆଉ ସରକାରଠୁ ଆଉ କ'ଣ କରିବା ଆମେ? ଏବେ ଆଉ ଥରେ ଆଶା ରଖୁଛୁ ଆମେ, ସରକାର ଚେଞ୍ଜ ହେଲେ ଆମେ ଯାହାହେଲେ ଆଲୁଅ ଆଉ ନହେଲେ ବିଜୁଳି ବତି ମାଗିବା ବୋଲିକିରି ଆଉ ଅଭିଯୋଗ କରୁଛୁ। କ'ଣ କରିବା ନୂଆ ସରକାରକୁ?
ଗାଁରେ ବିଜୁଳି ବ୍ୟବସ୍ଥା ନାହିଁ। ସୋଲାର ଲାଇଟ୍ ଗାଁକୁ ଆଲୋକିତ କରୁଛି। ବର୍ଷା ଋତୁରେ ଏଥିରେ ଚାର୍ଜ ରହୁନଥିବାରୁ ଲାଇଟ୍ ଜଳୁନି। ଏମିତିରେ ବି ଅନେକ ଲାଇଟ୍ ଅଚଳ ହୋଇପଡ଼ିଛି। ରାତି ହେଲେ ହିଂସ୍ର ଜନ୍ତୁଙ୍କ ଭୟରେ ଘରେ ଘରେ ତାଟି କବାଟ ପଡ଼ିଯାଉଛି, ଆଉ ଛୁଆ ପିଲାଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ରାତି କାଟୁଛନ୍ତି ପରିବାର ଲୋକେ। ଜୀବିକା ପାଇଁ ଗାଁର ମହିଳାମାନେ ଶିଆଳି ପତ୍ର ସିଲାଇ କରିବା ସହ ଗାଈ, ଛେଳି ଓ କୁକୁଡ଼ା ପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଅନ୍ୟପଟେ ଉପାନ୍ତରେ ରହୁଥିବା ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବା ସହ ବିଜୁଳି, ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆଉ ଆମର ଏଇଠି ଇନ୍ଦିରା ଆବାସ ବି ସରକାର ଦେଉଛନ୍ତି ବୋଲି କିନ୍ତୁ ଶୁଣିବାର ହେଉଛି, କିନ୍ତୁ ଆମର ଏଠିକି ଯୋଗାଯୋଗ ନାହିଁ। ଆଉ ଆମର ଗାଁର ମଣ୍ଡପ ସେଟା ବି ଭଙ୍ଗା ଭଙ୍ଗି ଅବସ୍ଥାରେ ପଡ଼ିଛି, ତାକୁ ବି ସହଯୋଗ କେହି ନାହିଁ, କୋଠ ଘରଟେ ବି ନାହିଁ। ଆଉ ଆମର ଏମିତି ସବୁ ଅସୁବିଧାରେ ଆମେ ଆଜ୍ଞା ସମ୍ମୁଖୀନ ହେଇକି ଚଳୁଛୁ। ଆଜ୍ଞା, ନବୀନ ସରକାର ଥିଲେ, କିନ୍ତୁ ଏତେ ବର୍ଷ ଚଳେଇଲେ, ଆମେ ବି ତାଙ୍କୁ ଭୋଟରେ ସାହାଯ୍ୟ ସହଯୋଗ ଭଲ ଅଛି କରିଛୁ, ଆମ ପାଇଁ କିଛି ସହଯୋଗ କରିବେ ବୋଲି ସେମାନଙ୍କ ସହିତ ଲଢ଼ିକି ଆମେ ଲାଗିଥିଲୁ, କିନ୍ତୁ ସେସବୁ ହେବା ପରେ ବି ଆମକୁ କୌଣସି ଯୋଜନା ଦେଲେ ନାହିଁ।
30 ଗୋଟି ପରିବାର ଆମେ ବସବାସ କରୁଛୁ। ସେଥିରେ ସରକାରଙ୍କ କୌଣସି ସୁବିଧା କିଛି ନାହିଁ। ନମ୍ବର ୱାନ୍ ହେଉଛି ପାଣି ସୁବିଧା କିଛି ନାହିଁ, ଦ୍ୱିତୀୟରେ କରେଣ୍ଟ ନାହିଁ, ତୃତୀୟରେ ସ୍କୁଲ ନାହିଁ, ଛୋଟ ଅଙ୍ଗନବାଡ଼ି ପଢ଼ିବା ପାଇଁ ଅସୁବିଧା ହେଉଛି। ଆମେ ପ୍ରାୟ 3-4 ଥର ଖଣ୍ଡେ ଯାଇଛୁ, ମନ୍ତ୍ରୀ ପାଖକୁ ଯାଇଛୁ, ଆପ୍ଲାଏ କରିଛୁ, ଏବଂ କୌଣସି ସୁବିଧା କିଛି କରିପାରୁନୁ।
ଆମେ ଇମିଡ଼ିଏଟଲି ଯେଉଁଟା ସୋସିଆଲ ସିକ୍ୟୁରିଟି ସ୍କିମ୍ରେ କଭର୍ ହେବ, ପେନ୍ସନ୍ ଭତ୍ତା ହେଉ କି ଆମ ରାସନ କାର୍ଡ଼ ହେଉ, ସେଇଟା ଇମିଡ଼ିଏଟଲି କରିଦେବୁ। ତାପରେ ଗୋଟେ ଭିଲେଜର ଇଣ୍ଟିଗ୍ରେଟେଡ଼ ପ୍ଲାନ୍ କରିବୁ, ଯେମିତି ସବୁ ଜିନିଷ ଇନକ୍ଲୁଡ଼ ରହିବ, ଆମର ଟ୍ୟୁବୱେଲ୍ ହେଉ କି ଯେଉଁଟା ସୋଲାର ହେଉଛି ସେଇଟା ହଉ। ତା ସହିତ ଯେଉଁ ଆମର କମନ୍ ଫ୍ୟାସିଲିଟି ଅଛି ଲୋକମାନଙ୍କ ଜବ୍ ଏମ୍ପ୍ଲୟମେଣ୍ଟ NREGSରେ ବି ଆମେ କଭର୍ କରିବୁ। ଏମିତି ଭାବରେ ଆମେ ପଞ୍ଚାୟତ ଲେବୁଲକୁ ଯାଇ ସେଇଠି ଆମେ GPDPରେ ପ୍ଲାନ୍ ସବୁ ଇନକ୍ଲୁଡ଼ କରି ତାକୁ ଇମିଡ଼ିଏଟଲି କେମିତି ମୌଳିକ ସୁବିଧା ପାଇବେ ସେଇ ଉପରେ ଧ୍ୟାନ ଦେବା ପାଇଁ ବ୍ଲକ କର୍ତ୍ତୃପକ୍ଷକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ।
ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।